ପୂରଣ ହେଲା ବଲାଙ୍ଗୀର ସ୍ୱପ୍ନ। ପ୍ରାୟ 2 ଦଶନ୍ଧି ଧରି ଯେଉଁ ମେଡିକାଲ କଲେଜ ଶୁଭାରମ୍ଭକୁ ଚାହିଁ ରହିଥିଲେ, ଆଜି ତାହା ବାସ୍ତବ ରୂପ ନେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜର ଶୁଭାରମ୍ଭ କରିଛନ୍ତି। ଆଉ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଆୟୁଷ୍ମାନ ଯୋଜନା କଥା କହି ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇବାକୁ ଉଦ୍ୟମ କରିବାକୁ ପଛାଇ ନାହାନ୍ତି କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜେପି ନଡ୍ଡା କହିଛନ୍ତି, ଆୟୁଷ୍ମାନ ଯୋଜନାରେ କେନ୍ଦ୍ର ସହ ହାତ ମିଶାଉ ଓଡ଼ିଶା। ଜବାବରେ ବିଜେଡି ପକ୍ଷରୁ କୁହାଯାଇଛି, କେନ୍ଦ୍ରୀୟ ଯୋଜନାରେ ଓଡ଼ିଶା ସାମିଲ ହେଲେ ରାଜ୍ୟର 9 ଲକ୍ଷ ଲୋକ ଏହି ସ୍ୱାସ୍ଥ୍ୟସେବା ଯୋଜନାରୁ ବଞ୍ଚିତ ହେବେ। ଦେଖନ୍ତୁ ଏହି ରିପୋର୍ଟ।
ଅବସର ଥିଲା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଲୋକାର୍ପଣ ଉତ୍ସବ। ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଗୋଟିଏ ମଞ୍ଚରେ ଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ବଲାଙ୍ଗୀରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଥିବାରୁ କେନ୍ଦ୍ର ସରକାର ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଗରିବ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I'm very happy to have dedicated the Bhima Bhoi Medical College here at Bolangir. I'm sure this college will serve the needs of the people of this region to a great extent.
ସେପଟେ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ହେବାକୁ ପୁଣି ଥରେ ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଅବଶ୍ୟ ଏନେଇ ପୂର୍ବରୁ ମଧ୍ୟ ବିଭିନ୍ନ ସଭାରେ ସେ କ୍ଷୋଭ ପ୍ରକାଶ କରିଛନ୍ତି। ମାତ୍ର ନବୀନଙ୍କ ଆଗରେ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ଯୋଗଦେବାକୁ ପ୍ରଥମ ଥର ଆହ୍ୱାନ ଦେଇଥିଲେ ଜେପି ନଡ୍ଡା। ଏହାଫଳରେ ଦେଶର ବଡ଼ ବଡ଼ ହସ୍ପିଟାଲରେ ରାଜ୍ୟବାସୀ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
और जब ये हम 30 साल की उम्र में उसकी स्क्रीनिंग करेंगे तो हम डिजीज बर्डन को रिड्यूस करने में एक बहुत बड़ा पैराडाइम शिफ्ट हेल्थ में आने वाला है, जिसके लिए हम काम कर रहे हैं। मेरा निवेदन है कि हम इसमें आगे बढ़े। इस साल हम 5 से 7 हजार सब सेंटर्स को कन्वर्ट कर रहे हैं हेल्थ एंड वेलनेस सेंटर्स में। हम बनाते चले जाएंगे। मैं आपसे निवेदन करूंगा कि आप, आपके नेता, एमएलए, एमपी सब जगह जाकर के उसका उद्घाटन करें, उसको जनता को समर्पित करें और उस इलाके का कोई भी बच्चा 30 साल की उम्र का जो हो वो बच ना जाए स्क्रीनिंग से, उसकी तैयारी हम करें। इस तरीके से हम काम करेंगे तो अच्छा रहेगा।
ମୋଦି କେୟାର ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯୁକ୍ତି ବାଢ଼ୁଥିବା ବେଳେ ପୁଣି ଥରେ ପୁରୁଣା ଦାବିକୁ ଦୋହରାଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କହିଛନ୍ତି, ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ହୋଇଥିଲେ ବାଦ୍ ପଡ଼ିଥାନ୍ତେ ରାଜ୍ୟର 9 ଲକ୍ଷ ଗରିବ ଲୋକ। ଓଡ଼ିଶାର ଦାବିକୁ ନୀତି ଆୟୋଗ ପ୍ରତ୍ୟାଖ୍ୟାନ କରିବାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଛି ବୋଲି କହିଛି ବିଜେଡି।
ଯେତେବେଳେ 9 ଲକ୍ଷ ପରିବାର ଉପକୃତ ହେଉନାହାନ୍ତି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଲେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆଣିବା ପାଇଁ। ଏହାଦ୍ୱାରା ଓଡ଼ିଶାର ଯେଉଁ 9 ଲକ୍ଷ ପରିବାର ବାଦ ପଡ଼ିଯାଇଥାନ୍ତେ, ସେମାନେ ଏଥିରେ ଉପକୃତ ହେବେ। ଏବଂ ଆଉ ଗୋଟିଏ ବିଷୟ ହେଉଛି, ଗୋଟେ ବଡ଼ ଅଭିଯୋଗ ଆସିଥିଲା ଆୟୁଷ୍ମାନ ଯୋଜନା ଉପରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଦ୍ୱାରା କି ଏଇ ଆୟୁଷ୍ମାନ ଯୋଜନାରେ କେବଳ ଇନ୍ସୁରାନ୍ସ କମ୍ପାନୀକୁ ପାଳା ହେବ ଏବଂ ଇନ୍ସୁରାନ୍ସ କମ୍ପାନୀ ପାଖାପାଖି 15%ର ପ୍ରଫିଟ୍ ନେଇକି ମଧ୍ୟ ପଳେଇବେ। ଏ ପ୍ରକାରର ଯେତେବେଳେ ସଙ୍ଗୀନ ଅଭିଯୋଗ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଣୁଛି, କେମିତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯୁକ୍ତି ବାଢ଼ୁଛନ୍ତି ଆୟୁଷ୍ମାନ ଯୋଜନା ପାଇଁ, ଆମେ ବୁଝିପାରୁନୁ।
ଆୟୁଷ୍ମାନ ଭାରତ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଛକାପଞ୍ଜା ଲାଗି ରହିଥିବା ବେଳେ ନୂଆ ମେଡିକାଲ କଲେଜ ଯୋଗୁଁ ସମଗ୍ର ବଲାଙ୍ଗୀର ଓ ଏହାର ପଡ଼ୋଶୀ ଜିଲ୍ଲାରେ ଉତ୍ସାହ ଦେଖିବାକୁ ମିଳିଛି। 1999 ମସିହାରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଏହି ଦାବି ହୋଇଆସୁଥିଲା। ଭୀମଭୋଇଙ୍କ ନାଁରେ ମେଡିକାଲକୁ ନାମିତ କରାଯାଇଥିବାରୁ ଲୋକଙ୍କ ମଧ୍ୟରେ ଖୁସି ଆହୁରି ବଢ଼ିଯାଇଛି। 300 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ କଲେଜରେ ଆଇସିୟୁ, ଏସ୍ଏନ୍ସିୟୁ ଓ ଓପିଡି ଭଳି ଅତ୍ୟାଧୁନିକ ଚିକିତ୍ସା ସୁବିଧା ମିଳିବ। ଚଳିତ ବର୍ଷରୁ ଏମ୍ବିବିଏସ୍ ପାଠ୍ୟକ୍ରମରେ ପାଠପଢ଼ା ଆରମ୍ଭ ହେବ। 100 ଜଣ ଛାତ୍ରଛାତ୍ରୀ ଏମ୍ବିବିଏସ୍ ପାଠ୍ୟକ୍ରମ ପାଇଁ ନାମ ଲେଖାଇଛନ୍ତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତ୍ସ୍ନା ଷଡ଼ଙ୍ଗୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।